ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ଅଧକ୍ଷତାରେ ରେଲୱେ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରେଳବାଇ ସୁରକ୍ଷା ଏବଂ ରେଳବାଇର ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା ହୋଇଛି। ରାଜ୍ୟର ସମସ୍ତ ବଡ଼ ରେଳ ଷ୍ଟେସନରେ ସିସିଟିଭି ଲାଗିଛି। ଯେଉଁ ରେଳ ଷ୍ଟେସନରେ ସିସିଟିଭି ଲାଗି ନାହିଁ, ସେଠାରେ ସିସିଟିଭି ଲଗାଇବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ରେଳଯାତ୍ରା କରୁଥିବା ଯାତ୍ରୀଙ୍କର ସୁରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ଜିଆର୍ପି ଏବଂ ଆରପିଏଫ୍ ମିଳିତ ପ୍ରୟାସରେ କେଉଁ କେଉଁ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା।
ଆଜି ଷ୍ଟେଟ୍ ରେଲୱେ ସିକ୍ୟୁରିଟି କମିଟିର ମିଟିଂ ହେଇଥିଲା। ଏଥିରେ East Coast Railway, South East Railway, South Central Railway, ସେମାନର ଆଇଜି ଆରପିଏଫ୍, ତିନିଟା ରେଲୱେଜ୍ର ତାଙ୍କର ଡିଆର୍ଏମ୍, ଏଡିଆର୍ଏମ୍ ସେମାନେ ସମସ୍ତେ ଆସିଥିଲେ। ଅନ୍ୟ ଏଜେନ୍ସିର ଅଫିସର ମାନେ ବି ଆସିଥିଲେ और रेलवे रिलेटेड जितने भी हमार security related, investigation related issues ଥିଲା, ତା ଉପରେ ବିସ୍ତୃତ ଆକାରରେ ଚର୍ଚ୍ଚା ହେଇଛି और जो जो ଜାଗାରେ जो ଅସୁବିଧା ଦେଖାଯାଉଥିଲା, ତା କେମିତି ସମାଧାନ ହେଇପାରିବ, ସେଥିରେ ଚର୍ଚ୍ଚା ହେଇଥିଲା।